ବାଲେଶ୍ୱର ଜିଲ୍ଲା ରେମୁଣା ଓ ସଦର ବ୍ଲକରେ ଶେଷ ହେଲା ପଞ୍ଚାୟତ ଭୋଟ। ରେମୁଣାରେ 77.20 ଏବଂ ସଦରରେ 82.12% ମତଦାନ। ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚିଲା ବ୍ୟାଲଟ ବାକ୍ସ। ଗଣତି ପରେ ଫଳାଫଳକୁ ଭୋଟର ଏବଂ ପ୍ରାର୍ଥୀଙ୍କ ଅପେକ୍ଷା। ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକରେ ଆରମ୍ଭ ଭୋଟ ଗଣତି କାର୍ଯ୍ୟକ୍ରମ। ଫଳାଫଳ ଜାଣିବା ଭୋଟର ଏବଂ ପ୍ରାର୍ଥୀଙ୍କ ମଧ୍ୟରେ ବଢୁଛି ଉତ୍କଣ୍ଠା। ୟୁକ୍ରେନ୍ରେ ଫସି ରହିଛନ୍ତି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ମେଡିକାଲ ଛାତ୍ର। ଫେରାଇ ଆଣିବାକୁ ପରିବାର ଲୋକଙ୍କ ଆକୁଳ ନିବେଦନ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ତାଳପଦା ପଞ୍ଚାୟତର ଦୁଇଟି ବୁଥରେ ଗଣ୍ଡଗୋଳ, ତିନି ଆହତ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଶେଷ ତଥା ପଞ୍ଚମ ପର୍ଯ୍ୟାୟ ଭୋଟ ବାଲେଶ୍ୱର ଜିଲ୍ଲାରେ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ଜିଲ୍ଲାର ରେମୁଣାରେ ଚାରୋଟି ଜିଲ୍ଲା ପରିଷଦ ଆସନ, 32ଟି ସରପଞ୍ଚ, 32ଟି ସମିତି ସଭ୍ୟ ଏବଂ 411ଟି ୱାର୍ଡ ମେମ୍ବର ଆସନ ପାଇଁ ଭୋଟ ଗ୍ରହଣ କରାଯାଇଛି। ସେହିପରି ସଦର ବ୍ଲକରେ ପାଞ୍ଚଟି ଜିଲ୍ଲା ପରିଷଦ, 37ଟି ସରପଞ୍ଚ, 37ଟି ସମିତି ସଭ୍ୟ ସହ 496ଟି ୱାର୍ଡ ସଦସ୍ୟ ଆସନ ପାଇଁ ଭୋଟ ଗ୍ରହଣ କରାଯାଇଛି। ସଦର ବ୍ଲକରେ 496ଟି ଓ ରେମୁଣାରେ 411ଟି ବୁଥକୁ ମିଶାଇ ମୋଟ 907ଟି ବୁଥ ପ୍ରସ୍ତୁତ କରାଯାଇଥିଲା। ସେହିପରି ମହିଳାଙ୍କ ପାଇଁ ଏହି ଦୁଇଟି ବ୍ଲକରେ ପାଞ୍ଚଟି ଲେଖାଏଁ ପିଙ୍କ ବୁଥ କରାଯାଇଥିଲା। ସଦର ବ୍ଲକରେ 82.12 ଏବଂ ରେମୁଣାରେ 77.20% ମତଦାନ ହୋଇଥିବା ଜଣାପଡ଼ିଛି। ନିର୍ବାଚନ ପରିଚାଳନା ପାଇଁ ସଦର ବ୍ଲକରେ 1638 ଜଣ ଓ ରେମୁଣାରେ 1359 ଜଣ ପୋଲିଂ ପର୍ସନାଲ ନିଯୁକ୍ତି ହୋଇଥିଲେ। ଶାନ୍ତି ଶୃଙ୍ଖଳାର ସହ ମତଦାନ କରିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ଜଣେ ଆଡିସନାଲ ଏସ୍ପି, ଦୁଇ ଜଣ ଡିଏସ୍ପି, 60 ଜଣ ଏସ୍ଆଇ, ଏଏସ୍ଆଇ ନିଯୁକ୍ତି ହୋଇଥିଲେ। ଏହାସହ 14 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହୋଇଥିଲେ। ମତଦାନ କେନ୍ଦ୍ରରେ ଯେପରି କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ନ ହୁଏ, ସେଥିପ୍ରତି ପୋଲିସ ଅଧିକାରୀ ଓ କର୍ମଚାରୀମାନେ ସଜାଗ ଥିବା ଦେଖିବାକୁ ମିଳିଥିଲା।
ଆମର ଏଠି 16 ଦେଇଛନ୍ତି, ମୁଁ ଅଛି ଏଏସ୍ଆଇ, ଆଉ ଯେଉଁ ଛଅ ଜଣ ଅଛନ୍ତି, ଚାରି ଜଣ କନଷ୍ଟେବଲ, ଦୁଇ ଜଣ ହୋମଗାର୍ଡ଼ ଦେଇଛନ୍ତି। ଆଉ ପ୍ରତି ବୁଥରେ ଗ୍ରାମରକ୍ଷୀ ଆଉ ହୋମଗାର୍ଡ଼ ଦେଇଛନ୍ତି, ଲେଡି ହୋମଗାର୍ଡ଼ ଜଣଙ୍କୁ ଦେଇଛନ୍ତି, ଗ୍ରାମରକ୍ଷୀ ପ୍ରତି ବୁଥରେ ଦେଇଛନ୍ତି।
ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ଦିନ 1 ପର୍ଯ୍ୟନ୍ତ ଚାଲିଥିଲା। ପ୍ରତି 5 ବର୍ଷରେ ଥରେ ନିର୍ବାଚନ ଆସୁଥିବାରୁ ଏହି ଦିନଟିକୁ ଉତ୍କଣ୍ଠାର ସହ ମତଦାତାମାନେ ଅପେକ୍ଷା କରିଥିଲେ। ବିଭିନ୍ନ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ରରେ କରାଯାଇଥିବା ବୁଥଗୁଡ଼ିକରେ ଭୋଟ ଦେବା ପାଇଁ ଭୋଟରମାନଙ୍କର ଲମ୍ବା ଧାଡ଼ି ଲାଗିଥିବା ଦେଖିବାକୁ ମିଳିଥିଲା। ବୁଥ କେନ୍ଦ୍ର ଖୋଲିବା ପୂର୍ବରୁ ସେମାନେ ମତଦାନ ପାଇଁ ସେଠାରେ ଅପେକ୍ଷା କରିଥିଲେ। ଯୁବକଙ୍କ ସମେତ ବୟସ୍କ ଲୋକମାନେ ଭୋଟ କେନ୍ଦ୍ରରେ ପହଞ୍ଚି ସେମାନଙ୍କର ମତଦାନ ସାବ୍ୟସ୍ତ କରିଥିଲେ।
ବାତାବରଣ ସୁରୁଖୁରୁରେ ଚାଲିଛି, କୌଣସି କିଛି ପ୍ରୋବ୍ଲେମ୍ ନାହିଁ। ପୋଲିସ ଏସ୍କର୍ଟ ବି ଠିକ୍ ଅଛି। ସମସ୍ତେ ଲାଇନ୍ ଭାବରେ ସୁରୁଖୁରୁ ଭାବରେ ଭୋଟଦାନ କରି ଚାଲୁଛନ୍ତି। ହ୍ୟାଣ୍ଡିକ୍ୟାପ୍ଟ ଲୋକମାନଙ୍କୁ ଆଗେ ଛଡ଼ା ହେଉଛି, ଯେଉଁମାନେ ବୃଦ୍ଧ ସେମାନଙ୍କୁ ବି ଆଗେ ଛାଡ଼ି ଦିଆହେଉଛି। ଭଲ ଭାବରେ ଲାଇନ୍ରେ ସୁରୁଖୁରୁରେ ସବୁ ଗୁଡ଼ା। ଆମର ଏଠି ସାତଟା ୱାର୍ଡ଼ରେ ଭୋଟ ଦାନ କରାହେଉଛି। ପୋଲିସଙ୍କର ଆରେଞ୍ଜମେଣ୍ଟ ଠିକ୍ ଅଛି। କାହାରିକି ସେମାନେ ରାସ୍ତାରେ ମାନେ ଭିଡ଼ କରିବା ପାଇଁ ଦେଉନାହାନ୍ତି। ସେମାନେ ଲାଇନ୍ ଲାଇନ୍ ପ୍ରତ୍ୟେକ ଭୋଟରଙ୍କୁ ଲାଇନ୍ରେ ଛାଡ଼ୁଛନ୍ତି। କୌଣସି କିଛି ମାନେ ପ୍ରୋବ୍ଲେମ୍ ଆସିନାହିଁ। ଆମର ତ ପୂର୍ବରୁ ଯେଉଁମାନେ ସବୁ କରିଚାଲିଛନ୍ତି, ସେମାନେ ପ୍ରାୟତଃ ଭଲ କରିଚାଲିଛନ୍ତି। ତେଣୁ ଆମେ ସେଇ ଅନୁସାରେ ଲୋକ ଚୁଜ୍ କରିକି ଆମେ ଭୋଟଦାନ ଭୋଟ ସମସ୍ତେ ଦେଉଛୁ ଆଉ।
ମାନେ ରୁମ୍ ଭିତରୁ ପଶିବା ପୂର୍ବରୁ ହାତ ସାନିଟାଇଜର ହେଉଛି। ସମସ୍ତେ ଜଣେ ଜଣେ କରି ଲାଇନ୍ରେ ଛିଡ଼ା ହେଇ ଶୃଙ୍ଖଳା ସହିତ ଭୋଟ ଦେଉଛନ୍ତି।
କେମିତି ଅପେକ୍ଷା ଥିଲା ଆପଣଙ୍କର ଏଇ ଭୋଟ?
ବେଶୀ ୱେଟିଂ ମାନେ ଅପେକ୍ଷା କରିବା ପାଇଁ ପଡ଼ୁନାହିଁ। ଇଣ୍ଟରେଷ୍ଟ ବହୁତ ଥିଲା, ଯାହାକି ଆମେ ଲାଇନ୍ରେ ସବୁ ରହି ଭୋଟ ଦେଲୁ, ବହୁତ ଖୁସି ଲାଗିଲା।
ଏପରିକି ବୟସ୍କ ଏବଂ ଦିବ୍ୟାଙ୍ଗ ବ୍ୟକ୍ତିମାନେ ମଧ୍ୟ ଆଗ୍ରହ ସହକାରେ ଭୋଟ ଦେବାକୁ ପଛାଇ ନଥିଲେ। ନିଜ ଉଦ୍ୟମରେ ସେମାନେ ଆସି ଭୋଟ ଦେଇଥିବା ଦେଖିବାକୁ ମିଳିଥିଲା। ସମସ୍ତଙ୍କ ଭିତରେ ଭରି ରହିଥିଲା ଅପୂର୍ବ ଉନ୍ମାଦନା। ନିଜ ପଞ୍ଚାୟତର ନୂଆ ନେତା ବାଛିବା ପାଇଁ ସେମାନେ ଅପେକ୍ଷା କରିଥିଲେ ଏହି ଦିନଟିକୁ। ତେବେ ଭୋଟରମାନଙ୍କ ସହ ଲମ୍ବା ଧାଡ଼ିରେ ରାଜନେତାମାନେ ମଧ୍ୟ ଭୋଟ ଗ୍ରହଣ କେନ୍ଦ୍ରରେ ପହଞ୍ଚି ମତଦାନ କରିଥିଲେ।
ଆଉ ବୁଥରେ ଭଲ ଭାବରେ ବ୍ୟବସ୍ଥା କରାଯାଇଛି, ସାନିଟାଇଜର ଦିଆଯାଉଛି ଆଉ ତାପରେ ଲାଇନରେ ଠିକ୍ ଭାବରେ କାମ କରାଯାଉଛି। ପ୍ରିଜାଇଡ଼ିଂ ଅଫିସର ଓ ପୋଲିଂ ଅଫିସର ମାନେ ତାଙ୍କର କାମ ଠିକ୍ ଭାବରେ କରୁଛନ୍ତି। ଶାନ୍ତି ଶୃଙ୍ଖଳାର ସହ ଭୋଟ ଏଠାରେ ହେଉଛି। ଆମ ବୁଥରେ ବେଶୀ ଭିଡ଼ ନଥିଲା, ତେଣୁ ସାଙ୍ଗେ ସାଙ୍ଗେ ମୁଁ ଲାଇନରେ ପାଇଗଲି ଏବଂ ମୁଁ ଆଉ ମୋ ମିସେସ୍ ଦୁଇ ଜଣ ଆରାମରେ ଭୋଟ ଦେଇ ବାହାରି ଆସିଲି। ସବୁଆଡ଼େ ଆରେଞ୍ଜମେଣ୍ଟ ଅଛି। ଗେଟ୍ରେ ରହିଛନ୍ତି ଦେଖିକରି ଛାଡ଼ୁଛନ୍ତି ଗେଟ୍ରେ। ତେଣୁ ଭିତରେ କିଛି ବିଶେଷ ଭିଡ଼ ହୋଇନି। ପବ୍ଲିକ୍ ଭିତରକୁ ପଶି ପାରୁନାହାନ୍ତି। ଯେଉଁମାନେ କେବଳ ଭୋଟଦାତାମାନେ, ସେଇମାନେ କେବଳ ପଶୁଛନ୍ତି ଭିତରକୁ। ହଁ, ବହୁତ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲି, କାହିଁକିନା ଗୋଟେ ଭୋଟ ସାବ୍ୟସ୍ତ କଲେ ଆମର ନେତା ଜଣେ ଯିବେ, ଆମ ପାଇଁ କିଛି କାମ କରିବେ। ତେଣୁ ମୁଁ ବହୁତ ଉତ୍କଣ୍ଠାର ସହ ଏଟାକୁ ଅପେକ୍ଷା କରିଥିଲି ଏବଂ ମୋର ମତ ବ୍ୟକ୍ତ କରିଛି।
ପଞ୍ଚାୟତ ସରପଞ୍ଚ ଲୋକମାନଙ୍କ ସିଧାସଳଖ କାମ କରିବା ପାଇଁ ସୁଯୋଗ ମିଳିଥାଏ। ୱାର୍ଡ଼ ମେମ୍ବର ବି ତାଙ୍କ ଗାଁର ଯେଉଁ ଲୋକମାନେ ଭତ୍ତା ପାଇନଥାନ୍ତି, ତାଙ୍କ ପାଇଁ କାମ କରିଥାନ୍ତି ଏବଂ ଜିଲ୍ଲା ପରିଷଦ ଯେଉଁ ଜିଲ୍ଲାରେ ଯାଇକି ତାଙ୍କ କଥା ରଖିପାରିବେ। ଏଭଳି ଭାବରେ ଲୋକମାନେ ସିଧାସଳଖ ଯାଇକି ଭୋଟ ଦେଉଛନ୍ତି, ଲାଇନ୍ରେ ହିଁ ଦେଉଛନ୍ତି ଏବଂ ମାସ୍କ ଲଗାଇବା, ସମଦୂରତା ତ ରକ୍ଷା କରିପାରୁନାହାନ୍ତି। ଏଠୁ ଯାଇକି ନିଜେ ନିଜର ସେଫ୍ଟି ପାଇଁ ନିଶ୍ଚିତ ଏଇ ପ୍ରିକସନ୍ ନେବା ଦରକାର। ସୁରକ୍ଷା ବ୍ୟବସ୍ଥା ମୁଁ ଦେଖୁଛି ତ ସବୁ ଠିକ୍ଠାକ୍ ଅଛି, ପୋଲିସ ବି ଆସୁଛନ୍ତି।
ଚଳିତ ନିର୍ବାଚନରେ ଅଧିକାଂଶ ସ୍ଥାନରେ ନୂଆ ଭୋଟରମାନେ ମଧ୍ୟ ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇଥିଲେ। ପ୍ରଥମ ଥର ପାଇଁ ଭୋଟ ଦେବା ପରେ ଖୁସି ବ୍ୟକ୍ତ କରିବା ସହ ନିଜର ଅନୁଭୂତି ବର୍ଣ୍ଣନା କରିଥିଲେ।
ସମସ୍ତଙ୍କ ପରି ମୋର ବି ନିଜର ଆଗ୍ରହ ଥିଲା ବହୁତ ଦିନରୁ ଭୋଟ ଦେବା ପାଇଁ। ଯେହେତୁ ମୋର ବୟସ ହୋଇନଥିଲା, ତ ସେଥିପାଇଁ ମୁଁ ଦେଇପାରିନଥିଲି। ଆଉ ଆଜି ମୋର ପ୍ରଥମ ଭୋଟ, ତେଣୁ ମୋତେ ଖୁସି ଲାଗୁଛି। ମୁଁ ପ୍ରଥମ ଥର ପାଇଁ ଆଜି ଭୋଟ ଦେଉଛି ବହୁତ ଆଗ୍ରହ ସହକାରେ। ଆଉ ଆମେ ଚାହିଁବୁ 5 ବର୍ଷ ପାଇଁ ଯାହାକୁ ବି ଆମେ ଚୟନ କରିବୁ, ସେ ଯେମିତି 5 ବର୍ଷ ପାଇଁ ଆମକୁ ସଠିକ୍ ଭାବରେ ଚଳାଇ ପାରିବେ। ତେଣୁ ସେଇ ହିସାବରେ ଆମେ ଭୋଟ ଦେଉଛୁ। ଆଉ ଭୋଟଦାନ ତ କୋଭିଡ଼ ସଂକ୍ରମଣରେ ଆଉ ଭୋଟଦାନ ଯେମିତି ବି ଚାଲିଛି, ବହୁତ ସୁରୁଖୁରୁରେ ଚାଲିଛି, ସେମିତି ବି କିଛି ଖରାପ ନାହିଁ। ତେଣୁ ମୁଁ ବହୁତ ଖୁସି ଅଛି ନିଜ ତରଫରୁ କି ଆରେଞ୍ଜମେଣ୍ଟ ଆଜ୍ଞା ମାସ୍କ ଦିଆହେଉଛି, ସାନିଟାଇଜିଂ ପାଇଁ ବି ବ୍ୟବସ୍ଥା ଅଛି। ଆଉ ଭୋଟ ଦେବା ବହୁତ ସୁରୁଖୁରୁରେ ଚାଲିଛି, ସେମିତି ଝଗଡ଼ା ଇଏ ଏସବୁ ନାହିଁ, ଶୃଙ୍ଖଳା ସହିତ ଭୋଟ ଦେବା ଚାଲିଛି।
ଆଜ୍ଞା ସାର୍, ବହୁତ ଆଗ୍ରହ ଥିଲା। ପିଲାଟି ବେଳରୁ ବାପା ମାଆଙ୍କୁ ଦେଖି ଆସି ସେମାନେ ଭୋଟ ଦେବା ପାଇଁ ଆସନ୍ତି। ଆମକୁ ବି ଇଚ୍ଛା ହୁଏ ଆମେ କେବେ ସିନିୟର ହେବୁ, ଭୋଟ ଦେବା ପାଇଁ ଆସିବୁ। ସାର୍, ଆଜି ପ୍ରଥମ ଥର ପାଇଁ ଭୋଟ ଦେବା ପାଇଁ ଆସି ବହୁତ ଖୁସି। ଯାହାକୁ ବି ଦେଇଛୁ, ସିଏ ଆମେ ଭାବିଛୁ ସେ ଆମ ପାଇଁ କାମ କରିବେ, ଭଲ କାମ କରିବେ। ଆମେ ଷ୍ଟୁଡ଼େଣ୍ଟ, ଆଉ ଷ୍ଟୁଡ଼େଣ୍ଟ ହିସାବରେ ଆମେ ଚାହୁଁଛୁ ଯେ ପାଠ ପଢ଼ା ପାଇଁ ବହୁତ କାମ କରନ୍ତୁ, ଆମେ ଉନ୍ନତି କରେ, ସିଏ ବି ଉନ୍ନତି କରନ୍ତୁ। ସାର୍, ବ୍ୟବସ୍ଥା ବହୁତ ଭଲ ହେଇଛି। ସୁନ୍ଦର ଭାବରେ ସମସ୍ତେ ଲାଇନ୍ରେ ଛିଡ଼ା ହେଇ ଯାଇ ଭୋଟ ଦେଇକି ଆସୁଛନ୍ତି। ଜନଗହଳି ବେଶୀ ନାହିଁ।
ଭୋଟ ଗ୍ରହଣ ପୂର୍ବରୁ ପ୍ରତ୍ୟେକ କେନ୍ଦ୍ରକୁ ବିଶୋଧନ କରାଯାଇଥିଲା। ଏହାସହ ଭୋଟ ଦେବାକୁ ଆସୁଥିବା ସମସ୍ତ ଭୋଟରମାନଙ୍କୁ ସାନିଟାଇଜରରେ ହାତ ପରିଷ୍କାର କରିବା ପରେ ଭିତରକୁ ପ୍ରବେଶ କରିବାକୁ ଦିଆଯାଉଥିଲା। ପ୍ରତ୍ୟେକ ଭୋଟରଙ୍କୁ ଚାରିଖଣ୍ଡ ଲେଖାଏଁ ବ୍ୟାଲେଟ୍ ପେପର ଦିଆଯାଇଥିଲା। ସରପଞ୍ଚ, ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥୀ, ସମିତି ସଭ୍ୟ ଓ ୱାର୍ଡ ସଭ୍ୟଙ୍କ ପାଇଁ ଅଲଗା ଅଲଗା ରଙ୍ଗର ବ୍ୟାଲେଟ୍ ପେପର ବ୍ୟବହାର କରାଯାଇଥିଲା।
ଠିକ୍ 7ଟା ବେଳେ ଆମର ଆରମ୍ଭ ହେଇଛି। ଯେହେତୁ ସଂଖ୍ୟାଧିକ ଭୋଟର ଏଠି ଅଛନ୍ତି, ସେଥିପାଇଁ ସରକାରଙ୍କ ନିର୍ଦ୍ଦେଶ ମତେ ଆମେ ଦୁଇଟି ପୁଲିଂ ବଖରା କରିଛୁ ଏବଂ ସମସ୍ତେ ଆସୁଛନ୍ତି, ଚାରି ଚାରୋଟି ବାଲାଟ ପେପର ନେଉଛନ୍ତି ଏବଂ ବାଲାଟ ପେପର ଯେଉଁ ଆମର ବଖରା ହେଇଛି ସେଠିକି ଯାଉଛନ୍ତି ଏବଂ ନିଜେ ନିଜର ମତ ସାବ୍ୟସ୍ତ କରୁଛନ୍ତି ଏବଂ ଆଣି ଭୋଟ ବାକ୍ସରେ ପକାଉଛନ୍ତି। ଏବଂ ସମସ୍ତ ଗୃହ ସାନିଟାଇଜ୍ ହେଇଛି ଏବଂ ଆମର ଯିଏ ଗୃହରକ୍ଷୀ ରହିଛନ୍ତି, ସେଠି ବି ସାନିଟାଇଜର ଦିଆଯାଉଛି, ଇଣ୍ଡିଭିଜୁଆଲ ଦିଆଯାଉଛି।
ଏଠି କୋଭିଡ଼ ଗାଇଡ଼ଲାଇନ୍ ମାନିକି ସମସ୍ତ ଭୋଟରମାନଙ୍କୁ କୋଭିଡ଼ ଗାଇଡ଼ଲାଇନ୍ ମାନି ଭୋଟ ଦେବାର ବ୍ୟବସ୍ଥା କରାହେଇଛି। ତା ଛଡ଼ା ଏଠି ଭୋଟର ସଂଖ୍ୟା 490 ଥିବାରୁ ଏଠି ଟିକେ ପୋଲିଂ ସଂଖ୍ୟା ଅଧିକ ହେବା ଆସ୍ପେକ୍ଟ କରିକି ଆମେ ଦୁଇଟା ଭୋଟଦାନ କକ୍ଷ କରିଛୁ ଏବଂ ସମସ୍ତ ଷ୍ଟାଫ୍ ମାନେ ପୂର୍ଣ୍ଣ ସହଯୋଗରେ ଅଛନ୍ତି। ସେକ୍ଟର ଅଫିସର ଏବଂ ଏଠି ବିଓ ଆମ ସମସ୍ତଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦେଇଛନ୍ତି। ଏଠିକାର ଲୋକାଲ ଅବସ୍ଥା ବର୍ତ୍ତମାନ ଅତି ଶାନ୍ତି ଶୃଙ୍ଖଳାର ସହିତ ଭୋଟ ପରିଚାଳନା ଚାଲିଛି। ଭୋଟ ପରିଚାଳନା କେନ୍ଦ୍ର ଅତି ଶୃଙ୍ଖଳାର ସହିତ ଶାନ୍ତି ଶୃଙ୍ଖଳା ପରିଚାଳନା ହୋଇ ଚାଲିଛି।
ଏଇଟା ହରିପୁର ଜିପିରେ 13 ନମ୍ବର ବୁଥ୍। ଏଠି ବୁଥ୍ ପୁରା ସମ୍ପୂର୍ଣ୍ଣ ଭାବରେ ସାନିଟାଇଜିଂ ହୋଇଛି ଏବଂ ସମସ୍ତେ କୋଅପରେଟିଭ୍ କରିଛନ୍ତି। ଏଜେଣ୍ଟ କତରୁ ଆମର ପାର୍ଟି କତରୁ ସବୁ ପୋଲିଂ ଅଫିସର ମାନେ ସବୁ କୋଅପରେଟିଭ୍ ଅଛନ୍ତି ଏବଂ ସବୁ ଠିକ୍ଠାକ୍ ଏଠାରେ ଚାଲିଛି।
ତେବେ କେତେକ ବୁଥରେ କାଁ ଭାଁ ଉତ୍ତେଜନା ଦେଖାଦେଇଥିଲା। ପରେ ପୋଲିସ ବୁଝାସୁଝା କରିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ଆସନ୍ତା 26 ତାରିଖଠାରୁ 28 ତାରିଖ ପର୍ଯ୍ୟନ୍ତ ଭୋଟ ଗଣତି କରାଯାଇ ଫଳାଫଳ ପ୍ରକାଶ କରାଯିବ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବାଲେଶ୍ୱର ଜିଲ୍ଲା ସଦର ଏବଂ ରେମୁଣା ବ୍ଲକରେ ଗୁରୁବାର ଦିନ ପଞ୍ଚମ ପର୍ଯ୍ୟାୟ ଭୋଟ ଗ୍ରହଣ କରାଯିବା ପରେ ଶନିବାରଠାରୁ ସୋମବାର ପର୍ଯ୍ୟନ୍ତ 3 ଦିନ ଗଣତି କରାଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ମତଦାନ ପରେ ଜିଲ୍ଲାର 12ଟି ବ୍ଲକରେ ପ୍ରସ୍ତୁତ ହୋଇଥିବା ଷ୍ଟ୍ରଙ୍ଗ ରୁମ୍ମାନଙ୍କରେ କଡ଼ା ସୁରକ୍ଷା ବଳୟରେ ବ୍ୟାଲଟ ବାକ୍ସଗୁଡ଼ିକ ରଖାଯାଇଛି।
ଶନିବାର ସକାଳ 8ଟା ଠାରୁ ଗଣତି ଆରମ୍ଭ ହେବ। ଜିଲ୍ଲା ପରିଷଦ ଜୋନ୍ ଅନୁସାରେ ଗଣତି କରାଯିବାକୁ ଥିବାବେଳେ ପ୍ରତିଦିନ ଦୁଇଟି ଜୋନ୍ରେ ଗଣତି କରାଯିବ। ପ୍ରତି ଜୋନ୍ ଅଧୀନରେ ଥିବା ପଞ୍ଚାୟତ ସଂଖ୍ୟାକୁ ନେଇ ଟେବୁଲ କରାଯାଇ ଗଣତି ହେବ। ଅର୍ଥାତ୍ ଗୋଟିଏ ଜୋନ୍ରେ ଆଠଟି ପଞ୍ଚାୟତରେ ଥିବାବେଳେ ଆଠଟି ଲେଖାଏଁ ଟେବୁଲ କରାଯିବ। ପ୍ରତି ଟେବୁଲରେ ତିନି ଜଣ କାଉଣ୍ଟିଂ ଅଧିକାରୀ ଏବଂ ଜଣେ ସୁପରଭାଇଜରଙ୍କୁ ମିଶାଇ ଚାରି ଜଣ ଅଧିକାରୀ କାଉଣ୍ଟିଂ ଦାୟିତ୍ୱରେ ରହିବେ। ଶାନ୍ତି ଶୃଙ୍ଖଳାର ସହ ଗଣତି ଶେଷ କରିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗଣତି ପରେ ଫଳାଫଳକୁ ନେଇ ପ୍ରାର୍ଥୀଙ୍କଠାରୁ ଆରମ୍ଭ କରି ଭୋଟରଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି।
PRI election counting ପାଇଁ already as per State Election Commission guidelines all arrangements କରିଛି। ଟ୍ରେନିଂ ବି ହେଇଛି, ଷ୍ଟାଫ୍ରେ ଟ୍ରେନିଂ ବି ହେଇଛି, so we are ready for counting.
ୟୁକ୍ରେନରେ ଫସି ରହିଛନ୍ତି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ଡାକ୍ତରୀ ଛାତ୍ର। ସୋର ବ୍ଲକ ମାଣିପୁର ପଞ୍ଚାୟତ ବାଘୁଆ ଅଞ୍ଚଳର ରତ୍ନାକର ମୁଦୁଲିଙ୍କ ପୁଅ ହିତାଂଶୁ ଶେଖର ମୁଦୁଲି। ସେ ୟୁକ୍ରେନରେ ରହି ଡାକ୍ତରୀ ପାଠ ପଢୁଥିଲେ। ତେବେ ଯୁଦ୍ଧ ଆରମ୍ଭ ହେବା ପରେ ୟୁକ୍ରେନରେ ବିମାନ ସେବା ବନ୍ଦ ହେବା କାରଣରୁ ନିଜ ଦେଶକୁ ଫେରିପାରୁନାହାନ୍ତି ହିତାଂଶୁ। ଏହାକୁ ନେଇ ତାଙ୍କ ପରିବାରବର୍ଗ ଚିନ୍ତାରେ ଅଛନ୍ତି। କେବେ ବିମାନ ଚଳାଚଳ କରିବ ଓ ପୁଅ ଘରକୁ ଫେରିବ, ସେ ନେଇ ସମସ୍ତେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ପୁଅକୁ ଫେରାଇ ଆଣିବା ପାଇଁ ସେମାନେ ସରକାରଙ୍କ ନିକଟରେ ଆକୁଳ ନିବେଦନ କରିଛନ୍ତି।
ଛୁଆ ଆସିକି ପହଞ୍ଚିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ମୋ ଛୁଆକୁ ଶୀଘ୍ର ଶୀଘ୍ର ଇଣ୍ଡିଆକୁ ଫେରାଇ ଆଣନ୍ତୁ।
ଯେତେବେଳେ ଗଲା ନା, ତାକୁ ବଡ଼ବାପା ମୁଁ ଜମା ରାଜି ନଥିଲି। ଆମେ ଏଇଠି ପଛେ ଖଟିକି ସେ ଖାଇବ, ତାକୁ ବାହାରକୁ ପଠାଅ। ତା ନା ସନୁ ଡାକନ୍ତି।
ମନ ମନକୁ ଡାକୁଥିଲି, ମନ କହିଲା ମୁଁ ପରେ କରିମି।
ସେପଟେ ମେଟ୍ରୋକୁ ସ୍ଥାନାନ୍ତର ପାଇଁ ୟୁକ୍ରେନ ସରକାରଙ୍କ ପକ୍ଷରୁ କୁହାଯିବା ପରେ ସମସ୍ତ ଭାରତୀୟ ମେଟ୍ରୋକୁ ଚାଲିଯାଇଥିବା ନେଇ ହିତାଂଶୁ ମାଙ୍କୁ ଭିଡିଓ କଲିଂ ଜରିଆରେ ସୂଚନା ଦେଇଥିବା ଜଣାପଡ଼ିଛି। କାଁ ଭାଁ ଗଣ୍ଡଗୋଳ ମଧ୍ୟରେ ବାଲେଶ୍ୱର ଜିଲ୍ଲାରେ ରେମୁଣା ଓ ସଦର ବ୍ଲକରେ ଶେଷ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ତେବେ ରେମୁଣା ନିର୍ବାଚନ ମଣ୍ଡଳୀ ତାଳପଦା ପଞ୍ଚାୟତର 3 ଏବଂ 4 ନମ୍ବର ବୁଥରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଏଥିରେ ତିନି ଜଣ ଆହତ ହୋଇଛନ୍ତି। ଖବର ପାଇ ଗୋପାଳପୁର ପୋଲିସ ଏବଂ ମୋବାଇଲ ଅଫ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ଆହତଙ୍କୁ ଚିକିତ୍ସା ପାଇଁ ଗୋପାଳପୁର ଡାକ୍ତରଖାନାକୁ ପଠାଇଛି। ବାଲେଶ୍ୱର ଜିଲ୍ଲା ରେମୁଣା ଓ ସଦର ବ୍ଲକରେ ଶେଷ ହେଲା ପଞ୍ଚାୟତ ଭୋଟ। ରେମୁଣାରେ 77.20 ଏବଂ ସଦରରେ 82.12% ମତଦାନ। ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚିଲା ବ୍ୟାଲଟ ବାକ୍ସ। ଗଣତି ପରେ ଫଳାଫଳକୁ ଭୋଟର ଏବଂ ପ୍ରାର୍ଥୀଙ୍କ ଅପେକ୍ଷା। ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକରେ ଆରମ୍ଭ ଭୋଟ ଗଣତି କାର୍ଯ୍ୟକ୍ରମ। ଫଳାଫଳ ଜାଣିବା ଭୋଟର ଏବଂ ପ୍ରାର୍ଥୀଙ୍କ ମଧ୍ୟରେ ବଢୁଛି ଉତ୍କଣ୍ଠା। ୟୁକ୍ରେନରେ ଫସି ରହିଛନ୍ତି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ମେଡିକାଲ ଛାତ୍ର। ଫେରାଇ ଆଣିବାକୁ ପରିବାର ଲୋକଙ୍କ ଆକୁଳ ନିବେଦନ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ତାଳପଦା ପଞ୍ଚାୟତର ଦୁଇଟି ବୁଥରେ ଗଣ୍ଡଗୋଳ, ତିନି ଆହତ।